ବେଆଇନ ଗୁଟଖା ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇଛି ଆଉ ପୁଳା ପୁଳା ଟଙ୍କା ସହ ହଜାର ହଜାର ଗୁଟଖା ଜବତ ହୋଇଛି। ଆପଣଙ୍କ ପାଟିର ସ୍ୱାଦକୁ ବଢ଼ାଉଥିବା ସେଇ ଗୁଟଖା ବାସ୍ତବିକ ନକଲି, ଆଉ ତା କେତେ କ୍ଷତିକାରକ ତାହା ଆପଣଙ୍କ ହିରୋମାନେ ତ କହିବେନି, କିନ୍ତୁ ଆଖିରେ ଦେଖିନିଅନ୍ତୁ। ଗୁଟଖା ଫ୍ୟାକ୍ଟ୍ରିରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା, ନଗଦ 8 ଲକ୍ଷ ଟଙ୍କା ସହ 3 ଜଣଙ୍କୁ ଗିରଫ କରିଛି କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ। ଲମତାପୁଟରେ ଚାଲିଥିଲା ବେଆଇନ ଗୁଟଖା ଫ୍ୟାକ୍ଟ୍ରି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଏସ୍ଡିପିଓ, ନନ୍ଦପୁର ଏସ୍ଡିପିଓ 3 ଜଣିଆ ଟିମ୍ କରି ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ।
ମାଛକୁଣ୍ଡ ପୋଲିସ ଗୋଟେ ଇଲିଗାଲ ଆଡଲ୍ଟରେସନ୍ ଗୁଟକା ୟୁନିଟ୍ ହେଇଥିଲା ଆଉଟସ୍କର୍ଟ ଅଫ୍ ଲମତାପୁଟ ଟାଉନ୍ ଏରିଆର, ସେଟାକୁ ଡିଟେକ୍ଟ କରିଛି। ଆଉ ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଲିଗାଲ ଯେଉଁ ଗୁଟକା ସେଟା ବି ସିଜ୍ କରାହେଇଛି। କେତେଟା ୟୁନିଟ୍ ଯେଉଁଟା ରନିଂ ୟୁନିଟ୍ ଯେଉଁଥିରେ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, 7ଟା ୟୁନିଟ୍ କରାହେଇଛି, ସେଥିରୁ ସିଜ୍ କରାହେଇଛି। ଆଉ ଆମର କ୍ୟାସ୍ ଅଫ୍ 8 ଲକ୍ଷରୁ ଏବଭ କ୍ୟାସ୍ ବି ଯେଉଁଟା ଟ୍ରାନ୍ସପୋର୍ଟେସନ୍ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଥିଲା, ସେଟା ବି ଆମେ ସିଜ୍ କରୁଛୁ। ଆକ୍ଚୁଆଲି ଷ୍ଟୋରି ଏମିତି ହେଉଛି, ରିଲାଏବଲ୍ ଇନଫର୍ମେସନ୍ ଥିଲା ଯେ ଏଠି ଗୋଟେ ଇଲିଗାଲ ଗୁଟକା ୟୁନିଟ୍ ଏଠି ପ୍ରଡକ୍ସନ୍ ହେଉଛି ବୋଲି, ପ୍ରଡକ୍ସନ୍ ୟୁନିଟ୍ ଅଛି ବୋଲି। ସେଥିପାଇଁ ଆମର ପ୍ଲାଣ୍ଟେଡ଼ ସୋର୍ସ କରାଯାଇଥିଲା। ସେଥିପାଇଁ SDPO ସୁନାବେଡ଼ାଙ୍କର ଭୂମିକା ବହୁତ ସେଥିପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ। ଏ ବିଷୟରେ ଆମେ SP କୋରାପୁଟକୁ ଇଣ୍ଟିମେଟ୍ କଲୁ। ଇଣ୍ଟିମେଟ୍ କଲା ପରେ ଏସ୍ପିଙ୍କ ଡିରେକ୍ସନ୍ କ୍ରମେ ଆମର 3ଟା ଟିମ୍ ଫର୍ମେସନ୍ ହେଲା। ଗୋଟେ ଟିମ୍ ଲିଡ୍ କରୁଥିଲେ SDPO Sunabeda, ଗୋଟେ ଟିମ୍ ଲିଡ୍ କରୁଥିଲି ମୁଁ କରୁଥିଲି, ଆଉ ଗୋଟେ ଟିମ୍ର ଆମର OIC Machkund Dambarudhar Batria. 3ଟା ଟିମ୍ ସାଇମଲ୍ଟେନିୟସଲି ଆମର ଡିଫରେଣ୍ଟ ଲୋକେସନ୍ର ରେଡ୍ କଲା। ରେଡ୍ କଲା ପରେ ସେଥିରୁ ସେତେବେଳେ ସେଇ ଟାଇମ୍ରେ ବି ପ୍ରଡକ୍ସନ୍ ଚାଲିଥିଲା। ତେଣୁ ସେଥିପାଇଁ ସେଠୁ କେତେଜଣ ଲେବର ବି ଥିଲେ। ଆଉ ତାଙ୍କର 3 ଜଣ ଏକ୍ୟୁଜ୍ ଯେଉଁ ଅଛନ୍ତି, 3 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ଜଣଙ୍କ ନାଁ ହେଉଛି ପି ସନ୍ତୋଷ, ଆଉ ଜଣଙ୍କ ନାଁ ହେଉଛି ସୁରଜ କବର୍ତ୍ତୀ, ଆଉ ଜଣଙ୍କ ନାଁ ହେଉଛି ରବି ଶୁକ୍ଳା। ଏ 3 ଜଣଙ୍କୁ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କୁ କାଲି କୋର୍ଟ ଫରୱାର୍ଡ଼ କରିଛି।
ଯୋଉଠି ଲୋକେସନ୍ କୋଉଠି ଗୋଟେ ହେଇଛି ସାର୍?
ଲୋକେସନ୍ ଏଟା କୋରାପୁଟରୁ ବି ଯେଉଁ ଆମର ପି ସନ୍ତୋଷକୁ ଦିଆଯାଇଥିଲା, ସେ ଏମାନେ ନେଇକି ଏଇଠୁ ପ୍ରଡକ୍ସନ୍ କରିକି ନେଇ କୋରାପୁଟରେ ସେମାନେ ସପ୍ଲାଏ କରୁଥିଲେ। ତେଣୁ ତାକୁ ୟୁନିଟ୍ ସେଥିରୁ କିଛି ସିଜ୍ ହେଇଛି। ତେଣୁ ତାକୁ ବି ପି ସନ୍ତୋଷକୁ ସେଇଠୁ ଆପ୍ରିହେଣ୍ଡ କରାହେଲା। ଅଦର ଲୋକେସନ୍ରେ ବି ଆମର ଟିମ୍ ସାଇମଲ୍ଟେନିୟସଲି ରେଡ୍ କରିକି ସମସ୍ତଙ୍କୁ ଆକ୍ୟୁଜ୍କୁ ଧରିଛି।
ଗୁଟଖା ତିଆରି ଚାଲିଥିବା ସମୟରେ 3 ଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସ ଏବଂ ଗୁଟଖା ମେସିନ୍ ଗୁଡ଼ିକ ଜବତ କରିବା ପରେ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଲକ୍ଷ ଲକ୍ଷ ଟଙ୍କା ବି ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ସନ୍ତୋଷ ମୂର୍ତ୍ତି ଘର କୋରାପୁଟ, ସୁରଜ ପ୍ରବର୍ତ୍ତୀ ମଧ୍ୟପ୍ରଦେଶର ଏବଂ ରବି ଶୁକ୍ଲା ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଆନ୍ତରାଜ୍ୟରୁ ଆସି ଭଡ଼ା ଘର ନେଇ କିପରି ଏହି ଫ୍ୟାକ୍ଟ୍ରି ଚଳାଇଥିଲେ ଆଉ କେତେଦିନ ହେଲା ଏହା ଚାଲୁ ରହିଥିଲା, ଘର ମାଲିକ କିପରି ଏହା ଜାଣିପାରିଲେ ନାହିଁ, ଏନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।